Gudu. Milk.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ସେମିତି ମାନେ ଇଣ୍ଡିଆର ଲକଡାଉନ୍ ବଗେରା ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି। ମାନେ ଯାହା ହେଲାଣି ଅବସ୍ଥା ମୁଁ ଜାଣିପାରୁଛି, ତଥାପି ଆମକୁ ନିଜକୁ ହିଁ ସତର୍କ ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଭ୍ୟାକ୍ସିନ୍ର ମୋର ଫାର୍ଷ୍ଟ ଡେ ଭ୍ୟାକ୍ସିନ୍ ନେଇଥିଲି ନା, ଆଜି ମୋର ଲାଷ୍ଟ, ଆଜି ସେକେଣ୍ଡ ଡୋଜ୍ ଅଛି। ତ ମୁଁ ଯିବି। ତା ପୂର୍ବରୁ ପୁଅର ସବୁ କାମ, ଘରର କାମ ସବୁ ସାରିକି ମୋତେ ଯିବାକୁ ପଡ଼ିବ, କାହିଁକି ଆସିଲା ପରେ ଦେହ ବି ଖରାପ ହେଇପାରେ। ତ ମୁଁ ସେଇଥିପାଇଁ ପୁଅର ମାନେ ଯେତେ କାମ ଫାଷ୍ଟ ତାର ମାନେ କରିଲା ପରେ ମୁଁ ବାହାରିବି।
Teddy. Teddy.
ସକାଳୁ ପୁଅର ବ୍ରେକଫାଷ୍ଟ କରିଦେଉଛି। ବ୍ରେକଫାଷ୍ଟରେ ମୁଁ ପୁଅକୁ ଦେଉଛି ଚୁଡ଼ା କଦଳୀ ଚକଟା। ତ ଆଗରୁ ସିଏ ଇଣ୍ଟରେଷ୍ଟ ନେଉନଥିଲା, ଆଜିକାଲି ସବୁ ଖାଉଛି, ଯାହା ଦେଲେ ବି ତରକାରୀ ବରକାରୀ ସବୁ କିଛି ଖାଉଛି। ତ ଛୁଆ ଆପେ ଆପେ ତାଙ୍କ ଇଣ୍ଟରେଷ୍ଟ ହିସାବରେ, ସେମାନେ କିଛି ବାଧ୍ୟ କରିବାର ନାହିଁ, ସେମାନେ ଆପେ ଆପେ ଖାଇବା ଯେତେବେଳେ ଖାଆନ୍ତି ଷ୍ଟାର୍ଟ କରନ୍ତି, ଭଲସେ ଖାଆନ୍ତି। ତ ସେ ସୁଶାନ୍ତଙ୍କ ପାଇଁ ବି ମୁଁ ଲଞ୍ଚ ପ୍ରିପେୟାର କରିଦେଇଛି। ତ ମୋର 2ଟା ବେଳେ ଅଛି ଟାଇମ୍। ଆସିଲା ପରେ ଜଣେଇବି ଆପଣମାନଙ୍କୁ କିଛି ସାଇଡ଼୍ ଇଫେକ୍ଟ କିଛି ମାନେ ହେଲା କି ନାହିଁ, ମୋର କଷ୍ଟ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ମୁଁ ତିନିଟା ଭ୍ୟାକ୍ସିନ୍ ଆମେରିକାରେ ମିଳୁଛି, ଯେଉଁଟା ହେଲା ଫାଇଜର, ମଡେନା ଆଉ ଗୋଟେ ହେଲା Johnson and Johnson. But Johnson and ଜନସନ୍ର ଯେଉଁ ଭ୍ୟାକ୍ସିନ୍ଟା ସେଇଟା ବ୍ୟାନ୍ ହେଇଯାଇଛି, ସେଇଟା ଆଉ ଚାଲୁନି। ତ ଏଇ ଦୁଇଟା ଭିତରୁ ମୁଁ ନେଉଛି ମଡେନା, ଆଉ ଆପଣ ବହୁତ ଜଣ ଫାଇଜର ବି ନେଇଛନ୍ତି ମୋର ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ମୁଁ ସୁଶାନ୍ତଙ୍କ ପାଇଁ ଚୁଡ଼ା ଚକଟା ବନାଉଛି। ଚୁଡ଼ାରେ ମୁଁ ନେଇଛି ମହୁ, ତାପରେ ନେଲି ଯେଉଁଟା ଚିଆ ସିଡ଼୍, ସନଫ୍ଲାୱାର ସିଡ଼୍ ଆଉ କଦଳୀ, କ୍ଷୀର ପକାଇକି ଚକଟିକି ସୁଶାନ୍ତଙ୍କୁ ଦେଇଦେବି, କାହିଁକିନା ବହୁତ ଦିନ ପରେ। ଆଉ ଚୁଡ଼ା ଚକଟାରେ ନା ନଡ଼ିଆ ପକାଇବେ, ଖାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସେ। ବଟ୍ ଫ୍ରେଶ୍ ନଡ଼ିଆ ନଥିଲା, ସେଥିପାଇଁ ସେମିତି ହିଁ ବନେଇକି ସୁଶାନ୍ତଙ୍କୁ ଦେଇଦେଉଛି।
ଅଳ୍ପ।
ବହୁତ ଜଣ ପଚାରିଥାଉଛନ୍ତି ଆମେରିକାର ପରିସ୍ଥିତି। ଆମେରିକାର ପରିସ୍ଥିତି ଆଗ ଅପେକ୍ଷା ଟିକେ କମ୍ ଅଛି, ମାନେ ଇଣ୍ଡିଆରେ ଯେଉଁ ଟାଇପ୍ର ଏବେ ଚାଲିଛି ନା, ତାଠୁ ଟିକେ କମ୍ ଅଛି। ବଟ୍ ଏଇଠି ବି ସେମିତି ହିଁ ଚାଲିଛି। ଏଇଠି କିଛି ଦିନ, କିଛି ମାସ ପୂର୍ବରୁ ବହୁତ ଖତରନାକ ଥିଲା, ଆପଣମାନେ ବି ତ ଜାଣିଥିବେ। ବଟ୍ ଧୀରେ ଧୀରେ କମିଛି ଏବେ ଟିକେ। ତ ଆପଣମାନେ ବି ସତର୍କର ସହିତ ରୁହନ୍ତୁ। ଏପଟେ ଦେଖନ୍ତୁ, ମୁଁ ବନଉଛି ସୁଶାନ୍ତ, ଆମେ ମାନେ ମୁଁ ଲଞ୍ଚ କରିକି ଯିବି। ତ ଲଞ୍ଚ ପାଇଁ ମୁଁ ନେଉଛି ଫୁଲକୋବି ଭଜା ବନେଇବି। ତ ସେଥିରେ ମୁଁ ତେଲରେ ମୁଁ ଜଷ୍ଟ ଟିକେ ଜିରା ସୋରିଷର ଛୁଙ୍କ ଦେଲି ଆଉ ସେଥିରେ ପିଆଜ ପକାଇଲି। ପିଆଜ ପକାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏମିତି ବିନ୍ସ ସହିତ ଫୁଲକୋବି ବି ପକାଇନି, ଆଉ ତା ସହିତ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ପାଓଭାଜି ମସଲା, ବାସ୍ ସେତିକି ପକାଇକି ଭାଜିଦେଲି। ଏପଟେ ଦେଖନ୍ତୁ, ମୁଁ ଡାଲି କରିଛି। ଡାଲିରେ ମୁଁ ଅମୃତଭଣ୍ଡା, ଆଳୁ ଆଉ ଗାଜର ପକାଇଛି, ଯେମିତି ଡାଲମା ଷ୍ଟାଇଲରେ ହିଁ ବନେଇଛି ବିନ୍ସ। ଆଉ ଛୁଙ୍କରେ ସେମିତି କରିପତ୍ତା, ପଞ୍ଚଫୁଟଣ, ତାପରେ ଏଇ ଉପରେ ଟିକେ ଆମର ଯେଉଁ ଭଜା ଜିରା ଆଉ ଲଙ୍କାଗୁଣ୍ଡ ପକାଇଛି। ତ ରେଡ଼ି ହେଇଗଲା।
ଆଉ ଆମ ପ୍ୟାରେଣ୍ଟସ୍ ଭଲ ଅଛନ୍ତି। ମୋତେ ବହୁତ ଜଣ ବି ପଚାରିଥାଉଛନ୍ତି, ଦିଦି ସେଇଠି ଆମେରିକାରେ କେମିତି ଆପଣମାନେ? ଆମେ ଭଲ ଅଛୁ, ମୋ ପ୍ୟାରେଣ୍ଟସ୍ ଭଲ ଅଛନ୍ତି, ମୋ ଇନଲଜ୍ ମାନେ ବି ଭଲ ଅଛନ୍ତି, ସୁଶାନ୍ତଙ୍କ ଫ୍ୟାମିଲି ମାନେ ବି ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଏ ପର୍ଯ୍ୟନ୍ତ ମାନେ କରୋନା ଆଟାକ୍ ନ୍ୟୁଜ୍ ଆସିନି, ମାନେ ନ ବି ଆସୁ ଫ୍ୟୁଚରରେ କେବେ ବି ସେ ଜିନିଷ। ବଟ୍ ଯେଉଁମାନେ ସଚେତ ରହିବା ବହୁତ ଇଏ। ଆମେ ତ ମନା କରିଦେଇଛୁ ଘରୁ ବାହାରନି ଏବେ କାହାକୁ ବି, ସମସ୍ତଙ୍କୁ ମନା କରୁଛୁ ଘରୁ ଜମା ବାହାରନି, କାହିଁକିନା ଯେଉଁ ପରିସ୍ଥିତି ହେଲାଣି ଇଣ୍ଡିଆରେ। ବହୁତ ସାରା ୟୁଟ୍ୟୁବର ମାନଙ୍କୁ ବି, ଓଡ଼ିଆ ମୁଁ ଦେଖୁଥିଲି ସମ୍ବଲପୁରୀ ୟୁଟ୍ୟୁବର ମାନଙ୍କୁ ବି ଆସେ, ମାନେ ବହୁତ ସାରା ମୋତେ ମେସେଜ ବି କରିଛନ୍ତି କିଛି ଜଣ, ଦିଦି ୟାଙ୍କୁ ହେଇଗଲା କହିକି ସମ୍ବଲପୁରୀ ୟୁଟ୍ୟୁବର ମାନଙ୍କୁ। ତ ମୋତେ ବହୁତ ଖରାପ ଲାଗିଲା ଶୁଣିକି। ମୁଁ ଜଣକୁ ମେସେଜ ବି କରିଛି, ସିଏ ମୋତେ କଣ୍ଟାକ୍ଟ କରିଥାନ୍ତି, କଥା ହେଉଥାନ୍ତି ମଝିରେ ମଝିରେ, ତ କେମିତି ଅଛ କ'ଣ। ମୋତେ ଖରାପ ଲାଗୁଛି ୟାର, ବହୁତ ବଡ଼ ଜିନିଷ ଏଇଟା। ମାନେ ଏବେ ଲୋକ କ'ଣ ନା ଏବେ ଡରି ଯାଉଛନ୍ତି ବହୁତ, କାହିଁକିନା ସେମିତି ସିଚୁଏସନ୍ ଚାଲିଛି ବୋଲି ଏବେ ଲୋକ ଡରି, ଟିକେ କରୋନା ହେଲା ମାନେ ଲୋକ ଡରି ଯାଉଛନ୍ତି, କାହିଁକିନା ଯେଉଁ ସିଚୁଏସନ୍ ଏବେ, ଆଗରୁ କ'ଣ କରୋନା ହେଲା ମାନେ ହଁ ଠିକ୍ ହେଇଯିବା ଭାବିକି କ୍ୱାରେଣ୍ଟାଇନ୍ ହେବା, ଘରେ ରହିବା, ମେଡ଼ିସିନ ଖାଇବା, ଠିକ୍ ହେଇଯିବା। ଏବେ କରୋନା ହେଲା ମାନେ ସେଇଟା ଆଉ ମୁଣ୍ଡରେ ଆସୁନି। ଏବେ କରୋନା ହେଲା ମାନେ ଡର ପଶିଯାଉଛି, ନାଇଁ କିଛି ବି ହେଇଯାଇପାରେ, ଭଲ ନହେଲେ କ'ଣ ହେବ, ଏମିତି ହେଇ ହେଇ ଲୋକ ଅଧିକ ଟେନସନ୍ ନେଉଛନ୍ତି ଏବେ। ତ ଦେଖି ଚାହିଁକି ରୁହନ୍ତୁ। ଆଉ ମୋର ରୋଷେଇ ସରିଗଲା। ରାତି ପାଇଁ ମୁଁ ଏ ଭ୍ୟାକ୍ସିନ୍ ଦେବାକୁ ଯିବି, 2ଟା ବେଳେ ଅଛି ନା ଟାଇମ୍।
ତ
ଆଜି ଭ୍ୟାକ୍ସିନ୍ ଅଛି, ସେକେଣ୍ଡ ଭ୍ୟାକ୍ସିନ୍ ତମର।
ସେକେଣ୍ଡ ଭ୍ୟାକ୍ସିନ୍ ଅଛି, ଜଣା ନାହିଁ। ସମସ୍ତେ କହୁଛନ୍ତି ଫାର୍ଷ୍ଟଟା କିଛି ଜଣା ପଡ଼ିବନି, ସେକେଣ୍ଡଟା ବହୁତ ପେନ୍ ହୁଏ। ତ ମୋର ମଡର୍ନା ଅଛି, ବହୁତ ଜଣ ଫାଇଜର ନେଇଛନ୍ତି। କହୁଛନ୍ତି ଫାର୍ଷ୍ଟ ଟାଇମ୍ ଯାହାର ହେଇନି, ସେକେଣ୍ଡ ଟାଇମ୍ ବହୁତ ପେନ୍ ହବ। ତ ଡର ଲାଗୁଛି ଆଜି ଟିକେ। ଆଉ କାଇଁ ମୋତେ ପେନ୍ ହେଲେ ମୋତେ କିଛି ଲାଗେନି, ବଟ୍ ଗୁଡୁ କଥା ସମ୍ଭାଳିବାକୁ ପଡୁଛି ନା। ଗୁଡୁକୁ ଖୁଆଇ ସୁଶାନ୍ତ ଜାଣନ୍ତିନି। ମୋ ହାତ ଯଦି ପେନ୍ ହେଲା, ଖୁଆଇବା ପିଇବା କେମିତି କ'ଣ କରିବି? ଯାହା ହେଉଛି ଯେ ନାଇଁ, ପଜିଟିଭ୍ ଥିଙ୍କିଂ ନେଇକି ଯିବା, ଇଞ୍ଜେକ୍ସନ୍ ଦେଇକି ଆସିବା। ସୁଶାନ୍ତ, ତମର କେବେ ଅଛି?
ମୋର କାଲି ଅଛି।
ୟାଙ୍କର କାଲି। ଇଣ୍ଡିଆରେ
କେବେ ବନ୍ଦ ହଉଛି, କମୁଛି।
ଇଣ୍ଡିଆରେ ଯାହାଠୁ ଶୁଣିବ, ସାଙ୍ଗସାଥି ପାଖରୁ ଶୁଣିବ, ମାନେ ସବସ୍କ୍ରାଇବର ମାନଙ୍କ ପାଖରୁ ଶୁଣିବ, ଯାହାଠୁ ଶୁଣିବ, ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ଗୋଟେ ହେଇଛି। ମାନେ କେତେ ଜଣ କରୋନାରେ ଇଏ ହେଇଛନ୍ତି ଆଉ କେତେ ଜଣ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି ହେଇଛନ୍ତି। କିନ୍ତୁ ଅଧିକାଂଶ ମୁଁ ଶୁଣୁଛି କରୋନାରେ ତାଙ୍କ ଫ୍ୟାମିଲିର ଡେଥ୍ ହେଇଗଲାଣି। ଏତେ ଡର ଲାଗୁଛି। ଆମେରିକାରେ ଏଇ ସିଚୁଏସନଟା ବହୁତ ଘାଣ୍ଟି ହେଇନି ଏବେ ଯାଏଁ ଅଛି, ମେ ବି ଏବେ ସେ
ଆମେରିକାରେ ଚାଲିଥିଲା ନା ନଭେମ୍ବର, ଡିସେମ୍ବର, ଜାନୁଆରୀ ଟାଇମରେ ଏଇ ଏମିତି ଚାଲିଥିଲା, ଡେଲି 3 ଲକ୍ଷ।
ହଁ, ସେତେବେଳେ ଚାଲିଥିଲା। ଏବେ ପୁଣି ଆଉ ଯେମିତି ଇଣ୍ଡିଆରେ ସେତେବେଳେ ବନ୍ଦ ହେଇଯାଇଥିଲା, ସେତେବେଳେ ଏଇଠି ଚାଲିଥିଲା। ଏବେ ଇଣ୍ଡିଆରେ ଘାଇଁ ଘାଇଁ ଚାଲିଛି, ଏଇଠି ଟିକେ ଏବେ ଷ୍ଟପ୍ ଅଛି। ବଟ୍ ଯେଉଁ ସେକେଣ୍ଡ ୱେଭ୍ର କରୋନାର ଯେଉଁ କ'ଣ ଗୋଟେ ଅଲଗା ଭାଇରସ୍।
ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଲଗା ନାହିଁ, ସେମ୍ ଭାଇରସ୍, ବଟ୍ ଷ୍ଟ୍ରଙ୍ଗ ବହୁତ ଅଛି ନା, ସମସ୍ତଙ୍କୁ ଆଟାକ୍ କରୁଛି, ଏଜ୍ ହଉ କି ବିନା ଏଜ୍ ହଉ କି କମ୍ ଏଜ୍ ହଉ। ତ ସେଥିପାଇଁ ଫ୍ଲାଇଟ୍ ବଗେରା ବି ତ ବନ୍ଦ କରିଦେଇଛନ୍ତି। ବହୁତ ଲୋକ ଯିବାର ଅଛି ଇଣ୍ଡିଆ ଯିବେ ବୋଲି। କ'ଣ ହେଉଛି କେଜାଣି, ଏଇ ପୃଥିବୀଟା ଏମିତି ହିଁ ଧ୍ୱଂସ ହେଇଯିବ ଲାଗିଲାଣି। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ପୁଅ ପାଇଁ ଆମର ଡାଲମା ବନେଇଥିଲି ଆଉ ଭାତ ଡାଲମା ସିଏ ଖାଇ ନେବ।
Credit card.
ହଉ, ମୋତେ ଅଲ୍ the best ଟିକେ କହିଦିଅ, ମୁଁ ଚାଲିଲି ଆଉ।
All the best for the second
ଫୋଡ଼ା।
Second COVID.
All the best for second ଫୋଡ଼ା। ଫୋଡ଼ା ଖାଇକି ଆସିବି।
ଏଇଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ ଭ୍ୟାକ୍ସିନ୍।
ସେଇଆ। ମୋ ସୁ ଟେକିକି ଧରିଥିଲା, ବଲ୍ ବି ସୁ ଭିତରେ ପକେଇଥିଲା। ତା ହାତ ଧୋଇଦିଅ। ହଉ ଚାଲ, ବାଏ। ମମିର ହାତ ଭାତ କାଟିଲେ ସେଇଠି ଦିଅ। ମାଇକ୍ରୋ ପାଖରେ କ୍ଷୀର ବୋଟଲ ଅଛି। ଫ୍ରେଣ୍ଡସ୍, ଚାଲିଲି ଯିବି। ତ ଆସିଛି ମୁଁ ଆମର ଲବି, ଯେଉଁ ବିଲ୍ଡିଂର ତଳେ ଲବି ଏରିଆ ଅଛି ନା, ସେଇଠି ବସିଛି। ମୋର ବି ଅଛି ଏଇ ସେମ୍ ଟାଇମ୍ରେ, ମୋର ଆଉ ଗୋଟେ ସାଙ୍ଗର ବି ଅଛି, ତ ମିଶିକି ଯିବୁ। ତାକୁ ଜଗିଛି, ସେ ମୋତେ ମେସେଜ୍ କରିଥିଲେ ମିଶିକି ଯିବା ବୋଲି। 2 ଦିନ ପୂର୍ବରୁ ଆମେ ଯାଇଥିଲୁ ବୁଲିବା ପାଇଁ, ଦେଖିଛନ୍ତି ନା? ମାନେ ଏତେ ଜୋର ଖରା ହେଉଥିଲା, ଗରମ ହେଉଥିଲା, ଜ୍ୟାକେଟ୍ ଫାକେଟ୍ କିଛି ଦରକାର ନଥିଲା, ପୁରା ମସ୍ତ ବୁଲିକି ଆସିଲୁ। ଆଜି ଯେ ପ୍ରବଳ ଥଣ୍ଡା, ମାନେ ମୁଁ ଏଇଠି ବସିଛି, ଏବେ ବାହାରକୁ ବାହାରିଲେ ମାନେ ଜ୍ୟାକେଟ୍ ନ ପିନ୍ଧିକି ମୁଁ ଚାଲିପାରିବିନି। କ'ଣ କରିବା ଏବେ? ମାନେ ଆମେରିକାର ଏଇଠି ଯେଉଁ ହାଟ ପଡ଼େ ବି, ସେଇଟା କେବେ ପଡ଼ିବ କେଜାଣି। ମୁଁ ବହୁତ ମିସ୍ କଲିଣି ସେ ହାଟକୁ। କଖାରୁ ଶାଗ, କଖାରୁ ଫୁଲ ସେତେବେଳେ ସବୁ ଆସିବ, ତ ସେଇଟାକୁ ମୁଁ ବହୁତ ମିସ୍ କରୁଛି ୟାର, ଥଣ୍ଡା ହିଁ ଯାଉନି। ତ ଚାଲନ୍ତୁ, ମୁଁ ଯାଇକି ସେଇଠି କଥା ହେଉଛି। ସାଙ୍ଗଟା ଆସିବ, ମୁଁ ଜଗିଛି, ତଳେ ବସିଛି। ତ ଏଇ ଯେଉଁ ହସ୍ପିଟାଲ ଦେଖୁଛନ୍ତି, ଏଇଟା ହେଲା ମେଡ଼ିସନ୍ ମେଡ଼ିକାଲ। ଏଇଠି ଆମର ପ୍ରାଇମେରୀ ଚେକଅପ୍ ହୁଏ। ସୁଶାନ୍ତର ମୋର ମାନେ ସବୁ ବର୍ଷ ଆମେ ଏଇଠି ବର୍ଷକୁ ଥରେ ଚେକଅପ୍ କରୁ, ବଡି ଚେକଅପ୍। ତ ଏଇଠି ହିଁ ଆମକୁ ମିଳିଛି ଆପଏଣ୍ଟମେଣ୍ଟ। ତ ଆସିଗଲି ଆଉ ମୁଁ ଭ୍ୟାକ୍ସିନ୍ ବି ନେଇଗଲି। କିଛି ତ ଜଣାପଡ଼ିଲାନି, ବଟ୍ ଜଣା ନାହିଁ ରାତି ସୁଦ୍ଧା କ'ଣ ହେଉଛି। ତ ଚାଲନ୍ତୁ, ଘରେ ଯାଇକି କଥା ହେଉଛି। ମୋ ପିଲା କୁଆଡ଼େ ଗଲା? ଓ ସୁନା, ମୁଁ ଯାଇକି ମମି, ମୁଁ ଫ୍ରେଶ୍ ହେଇସାରେ ତତେ ଗେଲୁ କରିବି, ହେଲା? କ'ଣ କରୁଥିଲା? ଖେଳୁଥିଲା କଣରେ? ମମିକି ମିସ୍ କରୁଥିଲା, ବେଶୀ ମିସ୍ କରୁଥିଲା। ଯା ଯା, close the door, close, close, close the door. ସାଙ୍ଗମାନେ, ମୋର ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ଦେଖନ୍ତୁ।
ଆଉ ଯେମିତି ଫାର୍ଷ୍ଟ ଡୋଜ୍ ମୁଁ ନେଇଥିଲି ଭ୍ୟାକ୍ସିନ୍, ନେଲା ପରେ ମୋତେ ଗୋଟେ ନିଦୁଆ ନିଦୁଆ ଆସିଥିଲା, ମୁଣ୍ଡ ଟିକେ ବୁଲେଇଲା ପରିକା ଫିଲ୍ ହେଇଥିଲା ଯେଉଁ ଇଞ୍ଜେକ୍ସନ୍ ନେଲା ପରେ ସାଙ୍ଗେ ସାଙ୍ଗେ। ସେଇଟା ମୋତେ ଏଇଥର କିଛି ବି ଲାଗୁନି। ଡ୍ରାଉଜି ଲାଗିଥିଲା ନା? ତମକୁ ବି ଲାଗିଥିଲା ନା ଫାର୍ଷ୍ଟ ଟାଇମ୍? ମୋତେ ବି ଲାଗିଥିଲା, ବଟ୍ ଏବେ ଏଇ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ରେ ମୋତେ ସେମିତି କିଛି ଫିଲ୍ ଆସୁନି। ତ ମୋତେ ଡକ୍ଟର କହିଲେ 15 ଦିନ ଯାଏ ତମ ଇମ୍ୟୁନ୍ ସିଷ୍ଟମ୍ ବହୁତ ହି ଲୋ ରହିବ। ଯେଉଁଠିକି ଯାଉଥିବ କେୟାରଫୁଲ୍ ଯାଉଥିବ ଟିକେ, ଯେମିତି ଫାର୍ଷ୍ଟରେ ବି କହିଥିଲେ, ଯେଉଁ ମାସ୍କ ପିନ୍ଧିଥିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବ, ଏମିତି ବହୁତ ଜାଗା। ଯେତେବେଳେ ଇଞ୍ଜେକ୍ସନ୍ ନେଇଯାଉଛନ୍ତି ନା, ତାପରେ 15 ଦିନ ଯାଏ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ହି ଇମ୍ୟୁନିଟି ବହୁତ କମ୍ ରୁହେ। ସେତେବେଳେ ଯଦି ଆପଣଙ୍କୁ କିଛି ବି ଭାଇରସ୍ ଆଟାକ୍ କରୁଛି, ତ ବହୁତ ହାନିକାରକ ହେଇପାରେ ସେଇ ଟାଇମ୍ରେ। ତ ସେଇଥିପାଇଁ ଆପଣଙ୍କୁ ବହୁତ ସତର୍କତାର ସହିତ ରହିବାକୁ ପଡ଼ିବ, କାହିଁକିନା ଭ୍ୟାକ୍ସିନ୍ ନେଇଛେ, 15 ଦିନ ପରେ ଆପଣଙ୍କର ସେ ମାନେ ଇମ୍ୟୁନିଟି ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ତ ସେଇଥିପାଇଁ ଟିକେ ଜଗିବାକୁ ପଡ଼ିବ, ଭଲସେ ଜଗାଜଗି କରିବାକୁ ପଡ଼ିବ, କାହିଁକିନା ଦୁଇଟା ହେଇଗଲା ମୋର। ମୋର ଗୋଟେ ବଡ଼ ଟେନସନ୍ ଗଲା। ମୁଁ ପୁରା ବହୁତ ଖୁସି ଅଛି। ଯାହା ହଉ, ବଡ଼ ଜିନିଷ ଗୋଟେ ଏଇଟା ମୋତେ ମିଳିଗଲା। ଆପଣମାନେ ବି ନିଅନ୍ତୁ ଆଉ କେୟାରଫୁଲ୍ ରୁହନ୍ତୁ।
Gudu, can you open the door? We'll see. Gudu, open the door, we'll see. ଗୋଟେ ପିଲା ଭ୍ୟାକ୍ସିନ୍ ଦେଇକି ଆସିଥିଲା, ଦେଖିବା, ଯିବା ଦେଖିବା କ'ଣ କରୁଛି। ଏ କଣ ଏଠି ଶୋଇଲାଣି ଭ୍ୟାକ୍ସିନ୍ ଦେଇକି, ସେକେଣ୍ଡ ଭ୍ୟାକ୍ସିନ୍। ଗୁଡୁ, ମମି ଟିକେ ଉଠେଇଲୁ। ମମି ଟିକେ ଉଠେଇଦବୁ କି ବାବା? ମମିର ସେକେଣ୍ଡ ଭ୍ୟାକ୍ସିନ୍ ନେଇକି ପୁରା ଦେହ
ମୁଁ ଶୋଇନି, ମୁଁ ଭାବି ଭାବି ତମକୁ ଜ୍ୱର ଆସିଗଲା।
ଗୁଡୁ, ତମେ ଇଞ୍ଜେକ୍ସନ ନେଇନ, ମମି ନେଇଛି। ମମି ଉଠେଇଲୁ। ଇଏ ବୋଧେ ଭାବି ଭାବିକା ସେକେଣ୍ଡ ଡୋଜ୍ ଜ୍ୱର ଆସିଗଲାଣି ଆଉ।
ଭାବି ଭାବି ନାହିଁ ଯେ, ଯୋଉ ଏଇଠି ଯୋଉ ଇଞ୍ଜେକ୍ସନଟା ଦିଆହେଇଛି ନା, ମୁଁ ଭାବୁଛି ମତେ କାହିଁକି ଜ୍ୱର ହଉନି, ସମସ୍ତଙ୍କୁ ଜ୍ୱର ହଉଛି।
ହଉନି ମାନେ ଭଲ ନା, ଅସୁବିଧା କଣ?
ମତେ କିଛି କାମ କରୁଛି କି ନାହିଁ ମୁଁ ଭାବୁଛି। ଏ ଯୋଉମାନେ ଇଞ୍ଜେକ୍ସନ ନଉଛନ୍ତି ସମସ୍ତଙ୍କୁ ଜ୍ୱର, ଦେହ ଖରାପ ହଉଛି, ମତେ କାହିଁ ହଉନି? ମୁଁ ସେଇଆ ଭାବୁଛି। କାମ କରୁଛି ତ ମତେ।
ବଢିଆ ବଢିଆ କାମ କରୁଛି।
ମତେ ଲାଗୁଛି ମତେ ରାତିରେ ଟିକେ ଜ୍ୱର ଏଇ ଜାଗାଟା ଟିକେ କାଟିବା ଷ୍ଟାର୍ଟ ହଉଛି।
ରାତିରେ ଆସିବ ବୋଧେ ଲାଗୁଛି, ସେକେଣ୍ଡ ଡୋଜ୍ ଟିକେ ଆସେ ନା।
ମୁଣ୍ଡରେ ଜ୍ୱର ହୁଏ କି ବେକରେ ହୁଏ?
ମୁଣ୍ଡରେ ଗରମ ଜଣା ପଡେ ନା।
ତମର କାଲି ଦେଲା ପରେ ଜଣା ପଡିବ। ମୁଁ ଟିକେ ଗଡୁଛି, ତମ ପୁଅକୁ ନେଇକି ଯାଅ ହେଲା, କାହିଁକିନା ମତେ ଟିକେ, ମୁଁ ଭାବୁଛି ମୁଁ ଟିକେ ରେଷ୍ଟ ନେବି, ମତେ ଟିକେ ରେଷ୍ଟ ଦରକାର।
ହୁଁ ହୁଁ
ଚାଲ, ଗୁଡ୍ ନାଇଟ୍।
ଆଜି ଅଣ୍ଡା ଆଳୁ ବନା ହବ। ସେ ସ୍ୱପ୍ନା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇକି ଡାଉନ୍, ପୁରା ରେଷ୍ଟ କରୁଛି। ତେଣୁକରି ଅଣ୍ଡା ଆଉ ଆଳୁ ତରକାରୀ ଆଜି ବନା ହବ, ରାତିରେ ଖିଆ ହବ, ତାକୁ ଦିଆହବ ସ୍ୱପ୍ନାକୁ। ଆଉ ପରଟା ଆଉ ଅଣ୍ଡା ଆଳୁ କଷା। ଆଉ ଅଣ୍ଡାଟା ରେଡ଼ି ହେଇଯାଇଛି, ଚୋପା ଛଡ଼ା ହେଇଯାଇଛି। ପିଆଜ ଆଉ ଆଳୁ କଟା ହେଇଯାଇଛି। ଅଣ୍ଡା ଆଳୁ କଷାଟା ଫାଷ୍ଟ ଟାଇମ୍ ବନା ହବ, ଦେଖାଯାଉ କେମିତି ବନୁଛି। ଆଉ ପୁଅମାନେ ଯିଏ ସବୁ ବନେଇଛନ୍ତି ଅଣ୍ଡା ଆଳୁ କଷା, କମେଣ୍ଟ କରି ଜଣେଇବେ ଆଉ କିଏ କିଏ ବନେଇଛନ୍ତି ଆଉ କେମିତି ହେଇଥିଲା। ପିଆଜ ରସୁଣ ଟିକେ ଛେଚିଦେବା। ଅଣ୍ଡା ଭଜା ହେଇଗଲା, ଲଙ୍କା ପିଆଜ ପଡ଼ିବ। ଟିକେ ଲୁଣ ପଡ଼ିବ, ପିଆଜଟା ଭଲସେ ହେଇଯିବ। ଆଉ ଟିକେ ତେଲ ଦେଇଦେବ। ଅଦା ରସୁଣ, ଅଦା ରସୁଣଟା ମେନ୍ ଜିନିଷ, ଏଇଟା ବାସ୍ନାଟା ଆଣିବ ପୁରା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ, ଟିକେ ମିଟ୍ ମସଲା। ତାପରେ ଟମାଟୋଟା ପଡ଼ିବ, ଟମାଟୋ ପଡ଼ି କଷା ହେବ। ଆଉ ଟମାଟୋ ଆମେ ପାଣି ବାହାରିବ, ସେ ମସଲା କଷା ହେବ। କିନ୍ତୁ ମଝିରେ ମଝିରେ ଦେହ ପା ଖରାପ ଥିବ, ସେଇ ଟାଇମ୍ରେ କ'ଣ କି ଟିକେ ବନେଇଦେବ ଆଉ ଗୋଟେ ଗୋଟେ ଆଇଟମ୍, ଆଉ ଗୋଟେ ଗୋଟେ ବହୁତ ଭଲ ଲାଗିବ। ଅଣ୍ଡାଟା ବି ପକେଇଦେବା।
ହେଇଗଲା ପରେ ମୁଁ ଦେଖାଉଛି। ଆଉ ଏଇଠି ଗୋଟେ ପିଲା ଶୋଇଛି। ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇକି ଅବସ୍ଥା ଖରାପ ଆର। ଆରେ ଉଠ ଉଠ, ଡିନର୍ ହେଇଗଲା ରେଡ଼ି, ଖାଇବା ସବୁ। କେମିତି, ଭଲ ଅଛି ତ ନା କ'ଣ?
ଟିକେ ଜଷ୍ଟ କାଟିବା ଷ୍ଟାର୍ଟ ହବ।
ହୁଁ, ଓହୋ, ଆସ ଆସ, ଡିନର୍ କରିବ। ବନା ହେଇଛି ଆଜି ଅଣ୍ଡା ଆଳୁ କଷା ଆଉ ପରଟା। ହୁଁ।
ଏଇଟା ମତେ ଲାଗୁଛି ରାତିରେ ନା ଟିକେ କାଟିବ।
ହଁ, ସେ ଟିକେ ସେକେଣ୍ଡ ଡୋଜ୍ଟା ଟିକେ ରହୁଛି ଅଧିକା।
କେତେଟା ଟାଇମ୍ ହେଲାଣି?
ହେଲାଣି, 8:30 ହେଲାଣି। ଆସ ଆସ ଆସ।
ଗୁଡୁ ଖାଇଲାଣି?
ଗୁଡୁ ଖାଇବ, ଆଉ ଟିକେ ଗଲେ ଖାଇବ। ଆସ ଆସ।
ଭୂତ ପରିକା ଦେଖା ହଉଛି ଶୋଇକି। ହଁ, ପରେ ଦେଖିବା। ବାଢ, ମୁଁ ଆସୁଛି।
ଓହୋ, ଆସ ତାହେଲେ, ବଢ଼ା ହେଇଯାଇଛି। ହୁଁ, ଆସ ତାହେଲେ। ଡିନର ପୁରା ରେଡ଼ି ହେଇକି ବଢ଼ା ହେଇଯାଇଛି, ଲାଛା ପରଟା ଆଉ ଅଣ୍ଡା ଆଳୁ କଷା।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ମୋତେ ସକାଳେ ଖାଇବାକୁ ଇଚ୍ଛା ଥିଲା ତ ଅଣ୍ଡା ଗୁଡ଼ା ମୁଁ ସିଝେଇଥିଲି, କିନ୍ତୁ କ'ଣ ହେଲା କି ବହୁତ ସାରା ସେ ଡାଲମା ଫାଲମା କଲି ନା, ମୋତେ ଆଉ ଇଚ୍ଛା ହେଲାନି। ତ ମୁଁ ସୁଶାନ୍ତଙ୍କୁ କହିଥିଲି ମୁଁ କାଲି ଖାଇବି, ରଖିଦେଇଥା। ସିଏ ଧୀରେ କରିଦେଇଛନ୍ତି।
କାଲି ମୋର ଇଞ୍ଜେକ୍ସନ୍ ଲାଗିବ ନା।
କାଲି ମୁଁ ତମ ପାଇଁ କରିଦେଇଥାନ୍ତି ନା। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ହାତ ରାତି ସୁଦ୍ଧା କାଟିବ, କାହିଁକିନା ଧୀରେ ଧୀରେ ମୋତେ କାଟୁଛି।
ସେକେଣ୍ଡ ଡୋଜ୍ ଟିକେ ଅଧିକା ରିଆକ୍ସନ୍ ରହୁଛି ଆଉ।
ଧୀରେ ଧୀରେ ମୋତେ କାଟିବା ଷ୍ଟାର୍ଟ ହେଉଛି। ତ thank you, ରଖୁଛୁ ଫ୍ରେଣ୍ଡସ୍, ଆଉ ବହୁତ ଭିଡ଼ିଓ ନାହିଁ, ପୁଣି କାଲି ଆସିବି ନୂଆ ଭିଡ଼ିଓରେ।
Bye bye.
Bye.